ଗାଇସ୍, ହରି ବୋଲ କ'ଣ ହେଇଛି ନା, ଆଜି ହେଉଛି ରାଧାଷ୍ଟମୀ ଆଉ ମୁଁ ସକାଳୁ ଉଠିକି ସବୁ କାମ ଧନ୍ଦା ସାରି ଦେଇଛି। ଆଉ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହିଁ ମିଳିଲାନି। ଯାହା ସର୍ଟ ବ୍ଲଗ୍ରେ ଟିକେ କ'ଣ କ୍ଲିପ୍ ନେଇଛି ଆଉ ଲଙ୍ଗ୍ ଭିଡ଼ିଓରେ ପୂଜା ହେଉଥିଲା, ସେଇ ଭିଡ଼ିଓ ହିଁ ନେଇଯାଇଛି। ଆଉ ଏତେ ମାନେ ଜଲ୍ଦି ଉଠିକି ସବୁ କାମ କରିବାକୁ ପଡ଼ିଲା ଯେ ଆଉ କିଛି କରିପାରିଲି। ହଁ, ଆଜି ମୁଁ ବନେଇବି ମାଲପୁଆ, କାହିଁକିନା ଠାକୁରଙ୍କୁ ସେଇଟା ପସନ୍ଦ। ସେଥିପାଇଁ ଭାବିଲି କି ମୁଁ ମାଲପୁଆ ବନେଇବି। ଆଉ ମୁଁ କେବେ ମୋ ଜୀବନରେ ମାଲପୁଆ ବନେଇନି, ଟାଇମ୍ ପାଇଁ ବନେଇବି ଆଉ ଭୋଗ ବି ଲଗେଇବି। ଆଉ ଯାହା ବି ହେବ ଭୋଗ ଲଗେଇବି, ଯଦି ଭଲ ବି ଲାଗିଲା ଲଗେଇବି, ଯଦି ଖରାପ ବି ହେଇଥିବ ଲଗେଇବି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତ ଚାଲନ୍ତୁ ମାଲପୁଆ ବନେଇବା। ମାଲପୁଆ ବନେଇବା ପୂର୍ବରୁ ମୁଁ ଯାଉଛି ଆଗ ଟିକେ ଭୋଗ ଖାଇଦେବି, କାହିଁକିନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ମୁଁ ଯଦି ନ ଖାଇବି ତାହେଲେ ମୋ ମୁଣ୍ଡ ଘୁରେଇବ। ସେଥିପାଇଁ ଆଗ ମୁଁ ଖାଇବି, ତାପରେ ଯାଇକି ମୁଁ ଭୋଗ ବନେଇବି।
ଗନ୍ଧାଭ୍ୟାସ ମନୋହର ମୟା ନିବେଦಂ ଭକ୍ତାଂ ଧୂପୟ ନମଃ। ଦୀପं ଦେବୀ अर्घ्यं स्वाहा नैवेद्याय समर्पयामि। श्री दुर्गा देवी आवाहयामि। दुर्गा देवी अत्रास।
ପଚାଟେ ନା।
ଓଁ ଶ୍ରୀ ରାଧେ ଗୋବିନ୍ଦାୟ।
କଣ କରିବ ଖାଇବା ପାଇଁ ଆଉ କଣ କରିବ?
ଏବେ ମୁଁ ବାହାରିବି ମାମୁଁ ଘରକୁ କହିଦେଲିଣି, ମାଉସୀ ଘରକୁ, କାହିଁକିନା କାଲି ମୁଁ ମଜାରେ ମାଉସୀ କହିଦେଲି କି ମୁଁ ହେଉଛି ଯିବି ରହିବି, ଏମିତି ମଜାରେ କହିଦେଲି। ହେଲେ ତାପରେ ମୁଁ ଆଉ ଯାଇନଥାନ୍ତି। ହେଲେ ସେ ଏବେ କଲ୍ କରିକି କହୁଛି ଆଲୋ ଆଲୋ ଆଲୋ। ସେଇଠୁ ମୁଁ ଭାବିଲି କି ପଳେଇବା ଟିକେ ଆଉ ନା ମାମା ଟିକେ ବୁଲି ଆସିବା। ମାମା ଏକା ହେଇଯିବ ବୋଲି କହୁଛି, କାହିଁକିନା ମୁଁ ମାଉସୀ ଘରକୁ ଯିବି, ମାଉସୀ ଘରକୁ ପୁଣି ଭୁବନେଶ୍ୱର ଯିବି, ଆଉ ଏକା ହେଇଯିବ। ସେଇଥିପାଇଁ ମାମା କହୁଛି କି ତୁ ଯାଆନା। ହେଲେ ମାଉସୀ କହୁଛି ଆସେ। କ'ଣ କରିବି?
ଯା ଆଉ କଣ କରିବୁ, ଯା ଆଉ।
ମନ ଦୁଃଖ ହେଇଯାଉଛି ମାମାର। ଯିବି ନା ଯିବିନି?
ନା ଯା, ଥଣ୍ଡା ପଡୁଛି, ଯା।
ମାମା, କାଲି ମତେ କହୁଥିଲୁ ଯା ଯା ପଳା ପଳା, ଏଠି ରହିଲା ବେଳକୁ ତୋ ମୁଣ୍ଡ ଖରାପ ହଉଛି, ଯା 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 କହୁଥିଲୁ, ଏବେ କାହିଁକି?
ମୁଁ ଏକା ହେଇଯାଉଛି, ବାବା ପଳଉଛନ୍ତି ଦୋକାନ, ମୋ ଘରେ ଏକା ହେଇଯାଉଛି, ସେଥିପାଇଁ ଛାଡ଼ିବାକୁ ଇଚ୍ଛା ନାହିଁ।
ଆଉ କାଲି କାହିଁକି କହୁଥିଲୁ ଯା ଯା ପଳା?
କହିଥିଲେ ତୁ ଯା, କେତେ ରହିବୁ ଛଡ଼ା ଘରେ ଟିକେ ବୁଲିବା, ହଉ ଯା ତୁ।
ଗାଇଜ, ମୁଁ ଆସିକି ପହଞ୍ଚି ଗଲିଣି ମାଉସୀ ଘର ପାଖାପାଖିରେ। ଆରଥର ବି ସେମିତି ବ୍ଲଗ୍ଟା କରିଥିଲି ନା, ଆସିକି ପହଞ୍ଚି, କାହିଁକିନା ହେଉଛି ବସ୍ରେ ମୋତେ ଏତେ ମାନେ ରାଗ ଚଢୁଥିଲା, ମୁଁ ତ ବ୍ଲଗ୍ କରିପାରିଲିନି। ଆଉ ଏଇଠି ଏବେ ଯାଇକି ମାଉସୀ ଘରେ ପହଞ୍ଚିକି ତାପରେ କଥା ହେବା କ'ଣ ଠିକ୍ ନା? ମୁଁ କଥା ହେଇପାରିବିନି ମୁଁ ଜାଣିଛି। ଚାଲନ୍ତୁ ଯିବା। ଆଉ ମୋର ବ୍ଲଗ୍ କରିବାର ମନ ଏଇଥିପାଇଁ ପଡ଼ିଲା, 2 ଜଣ ଲୋକ ଏଇପଟେ ଗଲେ, ଦୁଇଟା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ବ୍ଲଗ୍ କରି କରି ଯାଉଛନ୍ତି, ମାନେ ଏମିତି ଭିଡ଼ିଓ ଅନ୍ କରିକି ଯାଉଛନ୍ତି। ତ ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ ବି ଆସିଗଲି ଭିଡ଼ିଓ କରିବାକୁ। ଚାଲ ଯିବା, ଯାଇକି ମାଉସୀ ସହିତ ଦେଖା। ହଁ ଜର ବୁଢ଼ୀଟେ ହେଇତା କ'ଣ ବେ, ଉଠ ଏଠି ଉଠ, କଫି ପିଇବ ଇଏ। ଚલો କଫି ପିଇବୁ, କଫି କରିକି ପିଇବୁ। ମୁଁ ମାଉସୀକି ଦେଖେଇ ନାହିଁ ବ୍ଲଗ୍ରେ, ମୁଁ ମାଉସୀକି ଦେଖେଇ ନାହିଁ ବ୍ଲଗ୍ରେ, ଦେଖେଇ ଦିଏ।
ଦେଇଥିଲା ଦାନ୍ତ ବାହାରି ପଡ଼ିବ ଏବେ। ନା, ଆଉ ଉତରିବନି।
କମିଗଲା।
ନାଇଁ, ଉତୁରୁଛି ବା।
ହଁ, ମୁଁ ଟିକେ କ୍ଷୀର ପକେଇଦେ, ଫେଣ୍ଟି ଦେ।
ଫେଣ ହେଲା ଯାଏ ଫେଣ୍ଟ ଛୁରୀର ଏଟାରେ କାହିଁ କରୁଛ?
ହୁଁ।
କଞ୍ଚା କଣ୍ଟା ଚାମଚ କରୁନୁ ଭଲ।
କର ନା, କର, କଫିଟା କର। ତୁ କହିଲେ ଭଲ କର।
କର କର, ତୁ ତୋ ହାତରୁ ପିଇବାକୁ ଇଚ୍ଛା ଅଛି, ତୋ ହାତରୁ ପିଇବାକୁ ଇଚ୍ଛା ଅଛି।
ଯାହା କରୁଛ କଲେ ଯାଉଛି। ନାଇଁ ହାପି କହିଲା ତମେ ଯାହା କରୁଛ ଭିଡ଼ିଓ ଯାଉ
ହଁ, କରୁନୁ।
ନା।
ଭାରି କଷ୍ଟ ସେ କାମଟା କହିଲା।
ଗୋଟିଏ ପକେଇବ ପକେଇଛ, ଆଉ ଟିକେ ପକଉନୁ, ହବ ନା?
ନା, ଦିଟା। ହୁଁ।
ଅଟକିଗଲା। ହଁ, ଟପ୍ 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 ହଉଛି। ମାଉସୀ ଶୋଭେଇ ହଉଛି।
ନା, ମୁଁ ଚୁପ୍ ହଉନି।
ମାଉସୀ ବନେଇଦେଲା କଫି। ଏଇଠି ବସୁନୁ।
ମୋ ତାଟିଆ ଉଠେଇ
ମୁଁ ଏଇଟା ଫୁଙ୍କି, ମୋର ମୁଁ ଚା ମୁଁ ପିଇପାରେନି ଚା।
ଧୀରେ ଧୀରେ ପି, ଧୀରେ ଧୀରେ ପି, ସାମାନ୍ୟ।
ନା, ମୁଁ ରଖିବି ତାକୁ, ଥଣ୍ଡା ହବ ତାପରେ ପିଇବି।
ହୁଁ, ମୁଁ ବି ସେମିତି କରିକି ପିଉଥିଲି ବା ଆଗରୁ। ଏବେ ଟିକେ ଟିକେ ପିଇଲିନି ନା।
ହଁ।
ଆଗରୁ ମୁଁ ସେମିତି ରଖିଦେମି, ସେ ପୁରା ଥଣ୍ଡା ହେଇଯିବ, କାହିଁ ପିଉଛୁ? କଣ କହିବି, କିଛି କହିବିନି, ଖାଲି ହସେନି ଆଗରେ ସିଆଡ଼ୁ ଉଠା ଝିଅ।
କଣ କହିବି? ହୁଁ, କହ।
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଖାଇସାରିଲ କଣ?
ଆଉ
ହଁ, ଦେଇଦଉ ଟିକେ।
ହଁ, ଟେଷ୍ଟି।
ଏଟା ମିଛରେ କହୁଛି ନା କଣ? ଏଇଠି
ନା, ସତରେ ବଢିଆ ଲାଗୁଛି, ପୁରା ଟେଷ୍ଟି।
ତାର ଗୁଜୁରାତି ପଳେଇ ଆସିଛି, ସେଥିପାଇଁ କାଟି।
ହୁଁ, କିନ୍ତୁ ବଢିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, ବଢିଆ ହେଇଛି।
ତୋ ଇଏ ସକାଳୁ ରେଟିଂ ଦେଇସାରିଛି।
ଆକ୍ଚୁଆଲି ଭଲ ହେଇଛି।
ହଉ ଚଲ, ଆମେ ଖାଇବା ପୁରୀ ତରକାରୀ।
ହଁ। ଓଇ।
ବିସର୍ଜନ କାଲି ହେଇଯିବ।
ବଡ ଗଣେଶ।
ହଁ, ବଡ଼ ଗଣେଶ ଦବ, କାଲି ଗଣେଶ ପଡ଼ିବ। ଆଜି 2-4 ଦିନ ରହିସାରିଲାଣି ସ୍କୁଲ ବାନ୍ଧିଦେବ।
କାଲି ରାତିରେ ଖାଉଥିଲେ, ଆଜି ସକାଳେ ଖାଇବା ବ୍ଲଗ ଷ୍ଟାର୍ଟ ହଉଛି ସେ ଖାଇବା ପାଖରୁ।
ଡ୍ୟାନ୍ସ ମାରିବ। ଆମର ଡ୍ୟାନ୍ସ ମାରିବେ କାଲି ଗଣେଶ ଭସାଣିରେ।
ଆଉ ବୁଧବାର ଦିନ, ବୁଧବାର ଦିନ
ମାରୁଛି ଭିଡ଼ିଓ କଲେ ଥରେ ମାରୁଛି ଗୋଟେ ତାକୁ।
ଆଉ ଥରେ ମାରୁ।
ତୋ ପୁଅ ମିଛରା,
ଆରେ ବଦମାସ, ଆରେ ବଦମାସ ହଉଛି।
ତୋ ପୁଅ ମିଛରେ କହୁଛି।
ତୁ ଖା, ଏଠି ଗପିଲା ବସିକି।
ତରକାରୀଟା ଭଲ ଲାଗୁଛି।
ସେ ବୁଧବାର
ଖା
ତୁ କରୁଛୁ?
ଆଜି ଦେବେନି ନା କାଲି?
ଖା ଖା।
ତୁ କରୁଛୁ ନା?
ଏ ପଛରେ ରହିଛି,
ସେ ତୁ
ଜଗା ବଳିଆ ହଁ ବା, ତୁ ଅଧା
ପଛରେ
ତୁ କଲେ ସେଥିପାଇଁ ଭଲ ଲାଗେନା।
ରୋଷେଇ ହୁଅନ୍ତାନି।
ଖାଇଥିଲି ନା ଜନ୍ମର କହୁଛୁ।
କାଲି
ନା, ମୁଁ କଣ ଖାଇନି।
ତାଙ୍କ ମୁହଁ ଦେଖୁନୁ।
ମଲମ ମଲମ ଫୁଲଟା
ସେ ଭଲ
ଏୟା ମୁଁ ଦେଖିବି।
ମଲମ।
ହଁ,
ଆମେ ଫୁଲଟା
ଆଜି ସତରେ ବର୍ଷା ଆସିବ ଆଜି।
ବା।
ପଞ୍ଜା ଏ ଛୋଟ କ୍ଲବଟା ହବ ପାରିବ।
ଯାଇକି ଭୁଲି ଯିବ, ପୁଣି ପଳେଇ ନ
ଆଜି ଖାଇବାକୁ ଦେବେ ନା ଆଉ କାଲି ଦେବେ।
ନା, ମୁଁ ତତେ କହିଥାନ୍ତି ପଚାରିଥାନ୍ତି।
କାଲି।
ଆଉ ରଖିଦେଲେ ତାହେଲେ ରୋଷେଇ
ଆଉ ତୁ କେତେଟା କଥା କହୁଛୁ?
ଇଏ ଅଲଗା ଲୋକ
କରିଦବ।
ସେଇ ହିସାବରେ ରୋଷେଇ ହବ,
କ୍ଷୀର ତାହେଲେ ଭଳିଆ ଦେଖାଯାଉଛି ନା।
ସେଇ ହିସାବରେ ରୋଷେଇ ହବ।
କାହିଁକି ଦେଖାଉଥିଲା?
ଓ ହଉନି।
ନା, କଲ।
ଆମେ ଖାଇମୁ ବୋଲି କାଲିଠୁ ଅନେଇକି ବସିଛୁ।
ନାଇଁ, ପଚାରି ଦେ।
ଆଉ ତୁ ନେଇ ଆ।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।